ଏପଟେ ରାସ୍ତା ବୋଧେ।
ସିଷ୍ଟର ଜାଗା ଉପରେ କେବେ ବିଲିଭ୍ କରିବା କଥା ନୁହେଁ।
ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ବସ୍ ଯାକ ବି ଆମ ସରକାର ଟାଇପ୍ର, କେତେବେଳେ ଦରକାର ସେଇ ଟାଇମ୍ରେ ଆସିବେନି, ଆଉ ବାକି ଟାଇମ୍ରେ ଘଣ୍ଟା ଘଣ୍ଟା ବୁଲିବେ। ତୁମମାନଙ୍କ ସେପଟେ ସୂର୍ଯ୍ୟଙ୍କ ରାଗ କେମିତି ଅଛି? ଆମ ଏପଟେ ଟିକେ ଚଳିବ। କାଲି ବର୍ଷା ମ୍ୟାଡ଼ାମ୍ ଆସିଥିଲେ ବୁଲିବାକୁ ଏବଂ ଆମ ଉପରେ ଟିକେ ଦୟା କଲେ। ୱାନ୍ ଆୱାର ପରେ ଗୋଟେ ବସ୍ ମିଳିଲା ଫାଇନାଲି। Thank you Brahmapur speed ଆସିକି ମୋତେ ପିକଅପ୍ କଲ ସେଥିପାଇଁ। ଏଇଟା ହେଉଛି ପୁଷ୍ପପୁର ବର୍ଡ଼ର। ଏମିତି କ୍ରସ୍ କଲେ ଟିକେ ଆଉ ଆଗକୁ ଗଲେ, ହାଫ୍ କିଲୋମିଟର ଆଗକୁ ଗଲେ ସାଇବାବା ମନ୍ଦିରର ରୋଡ଼ ପଡ଼େ। ଆସନ୍ତୁ ଯିବା ସାଇ ବାବା ମନ୍ଦିର। ଗରମ ପ୍ରବଳ ବା।
ଚାଲନ୍ତୁ ଯିବା ସାଇ ବାବା ମନ୍ଦିରକୁ ବୁଲିବା ପାଇଁ।
ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଇ ବାବା ମନ୍ଦିରକୁ, ବଟ୍ ଏଠିକାର କ୍ଲାଇମେଟ୍ ଭଲ ଅଛି, ପୁରା ଥଣ୍ଡା ଲାଗୁଛି ବା। ଚାଲନ୍ତୁ ଉପରକୁ ଯିବା ଶିବ ମନ୍ଦିରକୁ ବୁଲିବାକୁ। ଏପଟେ ରାସ୍ତା ବୋଧେ। ଆରେ, ଏଇଠୁ କ'ଣ ଜଙ୍ଗଲ ଅଛି? ହଁ, ଚାଲନ୍ତୁ, ଦେଖାଗଲା ମନ୍ଦିରଟା।
ଚପଲ ପିନ୍ଧିବା କଥା ନା।
ଖାଲି ପାଦରେ ଯିବାଟା ବେଶୀ କଷ୍ଟ ଭାଇ। ଫାଇନାଲି ଦେଖାଗଲା ମନ୍ଦିର।
ଏ ଆଉ କୁଆଡ଼େ ରାସ୍ତା ଅଛି ରାଖୀ?
ତମମାନଙ୍କ ସହ ବି କେବେ ଏମିତି ହେଇଛି କି? ରାସ୍ତା ଗୋଟେ ପଟେ ଥିବ, ତମେ ଗୋଟେ ପଟେ ପଳେଇଥିବ। ଆକ୍ଚୁଆଲି ରାସ୍ତା ହେଉଛି ଏଇଟା। ପିଲାଟା ଆସୁଛି ଦେଖନ୍ତୁ। ଏଇଠି କାମ ଚାଲିଛି, କେବେ ପ୍ରତିଷ୍ଠା ହେବ ନା।
ଦେଖନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓଗ୍ରାଫରକୁ ମୁଁ ତାକୁ ଡାକିଛି ଭିଡ଼ିଓ କରିବାକୁ, ବଟ୍ ମୁଁ କରୁଛି, ସିଏ ବୁଲୁଛି। ହେ ଭଗବାନ! ସେଥିପାଇଁ ସିଷ୍ଟର ଜାଗା ଉପରେ କେବେ ବିଲିଭ୍ କରିବା କଥା ନୁହେଁ।
ଚାଲନ୍ତୁ ଦେଖିବା। ଓମ୍ ନମଃ ଶିବାୟ। ଦେଖନ୍ତୁ, ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ବି କେବେ ଆସନ୍ତୁ, ଦେଖିବେ, ଭଲ ଲାଗିବ। ସେଇଟା ହେଉଛି ସାଇବାବାଙ୍କ ମନ୍ଦିର। ଚାଲନ୍ତୁ ଦେଖିବା।
ଚାଲ ଯିବା, ସାଇବାବାଙ୍କୁ ଦେଖିବା। ତମେମାନେ ଭିଡ଼ିଓକୁ ଦେଖୁଛ, ବଟ୍ ଲାଇକ୍ ସେୟାର କରୁନ। ପ୍ଲିଜ୍ ଲାଇକ୍ ସେୟାର କର ଭିଡ଼ିଓକୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର and hit the bell icon also. ଦେଖନ୍ତୁ ଶ୍ରୀ ଦତ୍ତାତ୍ରେୟା ଟେମ୍ପଲ୍। ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ଓମ୍ ସାଇରାମ। ଆସନ୍ତୁ ଦେଖିବା ସାଇବାବାଙ୍କ ଚପଲ। ଦେଖନ୍ତୁ ସାଇବାବାଙ୍କ ଚପଲ। ଚାଲନ୍ତୁ ଯିବା ସାଇବାବାଙ୍କୁ ଦେଖିବା ପାଇଁ। ଆରେ, ବନ୍ଦ ହେଇଯାଇଛି। ମୋର ଆଜିର ଦିନଟା ହିଁ ଭଲ ନାହିଁ ବା। ମୋର ଆଜି ବେଡ୍ ଲକ୍ ବା। ଚାଲନ୍ତୁ, ଏ ସୁନ୍ଦର ଜାଗାକୁ ଟିକେ ଦେଖନ୍ତୁ। ଏଠି ପ୍ରସାଦ ମିଳେ ମାଗଣାରେ ପ୍ରତି ଗୁରୁବାର ଦିନ। ଆସନ୍ତୁ, ପ୍ରସାଦ ସେବନ କରନ୍ତୁ। ସବୁଦିନ ଓପନ୍ ହୁଏ, ବଟ୍ ଗୁରୁବାର ଦିନ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହେ ମନ୍ଦିର, ଆଉ ବାକି ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହେ ମନ୍ଦିର। ଆମେମାନେ ସାଇବାବାଙ୍କଠୁ ଶିଖିବା ଦରକାର ଗଛ କେମିତି ଲଗେଇବା, ଗଛରେ ପାଣି ଦେବା। ଆପଣମାନେ ବି ଟାଇମ୍ ବାହାର କରିକି ମନ୍ଦିରକୁ ଆସନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ମିଶିବା। ଟାଟା, bye bye.